ରାସ୍ତା ସାରା ଖାଲ, ଜମିଛି ପାଣି। ଚାରିଚକିଆ ଯାନ ତ ଦୂରର କଥା, ଏହି ରାସ୍ତାରେ ବାଇକ୍ ଯିବା କଷ୍ଟକର ହୋଇପଡୁଛି। ତଥାପି ବିପଦସଂକୁଳ ଭାବରେ ଯିବା ଆସିବା କରୁଛନ୍ତି ଲୋକେ। ଇଏ ହେଉଛି ବ୍ରହ୍ମପୁରଠାରୁ କୋରାପୁଟକୁ ସଂଯୋଗ କରୁଥିବା 17 ନମ୍ବର ରାଜ୍ୟ ରାଜପଥ ବାଙ୍ଗି ରାସ୍ତାର ଚିତ୍ର। କେତେବେଳେ ଗାଡ଼ି ଓଲଟିବାର ଭୟ ରହୁଛି ତ ଆଉ କେତେବେଳେ ଦୁର୍ଘଟଣା ବି ଘଟୁଛି। ମାତ୍ର ରାସ୍ତା କାମ ସାରିବାକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ବାଙ୍ଗି ଠାରୁ ଛକ ପର୍ଯ୍ୟନ୍ତ କିଲୋମିଟର ଅଧେ ଆମେ 5-6 ବର୍ଷ ହେଲା ଏମିତି ଅସୁବିଧାରେ ହିଁ ସମ୍ମୁଖୀନ ହେଉଛୁ। ରାସ୍ତାଟା କଦର୍ଯ୍ୟ, ବର୍ଷା ଦିନ ତ ଆହୁରି ବେଶୀ ଅସୁବିଧା ହେଉଛି। ପ୍ରଶାସନ ଏଇଟା ପାଇଁ ଦୃଷ୍ଟି ଦେଲେ, ରାଜନୀତି ଲୋକ ଦୃଷ୍ଟି ଦେଲେ ଆମର ମଙ୍ଗଳ ହୋଇଥାନ୍ତା।
ବାଙ୍ଗି ଛକଟୁ ମନ୍ଦିର ଯାଇ କିନ୍ତୁ ଏବେକୁ ପନ୍ତେ ରାସ୍ତା କାମ କରୁଛି ସିନା, ଏବେ ପର୍ଯ୍ୟନ୍ତ ସରୁନାହିଁ। ହେଲେ ରାସ୍ତାଟା ଲୋକମାନେ ଯାହା ଆସ କରୁଛନ୍ତି, ତା ତରକୁ ଗାଡ଼ି ଘୋଡ଼ା ଯାହା ଆସ କରୁଛନ୍ତି, କିନ୍ତୁ ଏ ଗଭର୍ଣ୍ଣମେଣ୍ଟଟା କ'ଣ କରୁଛି ଏବେ ପର୍ଯ୍ୟନ୍ତ ରାସ୍ତା ଗୋଟେ ହେଇପାରୁନି।
ରାସ୍ତା ପ୍ରଶସ୍ତୀକରଣ ପାଇଁ 2012 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ ଗଜପତି ଜିଲ୍ଲା ମୋହନଠାରୁ ରାୟଗଡ଼ା ତାଣ୍ଡିକଣା ଛକ ପର୍ଯ୍ୟନ୍ତ ଟେଣ୍ଡର ଡକାଯାଇଥିଲା। ହାଇଦ୍ରାବାଦର ଏଏସ୍ଆଇପି ଏସ୍ଆଇପିଏମ୍ ନାମକ ଠିକା ସଂସ୍ଥା ରାସ୍ତା ନିର୍ମାଣର ଦାୟିତ୍ୱ ନେଇଥିଲା। ରାସ୍ତା କାମ ସରିବାର ଡେଡ୍ଲାଇନ୍ 2015 ମସିହା ଥିବାବେଳେ ଆଜି ଯାଏ ସରିପାରିନି କାମ। ଅନ୍ୟପଟେ ରାୟଗଡ଼ା ଜିଲ୍ଲାରେ ଜମି ବିବାଦ ଯୋଗୁଁ 1200 ମିଟର ରାସ୍ତା କାମ ହୋଇପାରିନି। ସେପଟେ ଜମି ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ଗ୍ରାମସଭା କରି ଜମି ବିବାଦର ସମାଧାନ ଲାଗି କହିଛନ୍ତି ତହସିଲଦାର। ତେବେ କାମ ବିଳମ୍ବ ନେଇ ସମ୍ପୃକ୍ତ ଠିକା ସଂସ୍ଥା ଏବଂ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଆବଶ୍ୟକୀୟ ଜମି ଚିହ୍ନଟ ପ୍ରକ୍ରିୟା ଏ ଭିତରେ ସରିଯାଇଛି ଏବଂ ସେଇଟା ମଧ୍ୟ କନସର୍ନ PW ଡିପାର୍ଟମେଣ୍ଟକୁ ଆମେ ହସ୍ତାନ୍ତର କରିସାରିଛୁ। ତାପରେ ଫର୍ଦର ଷ୍ଟେପ୍ ସେମାନେ ନେବେ ଯେ ଯାହାର କମ୍ପେନସେସନ୍, ଯେଉଁ ଲୋକଙ୍କର, ଯେଉଁ ଗ୍ରାମବାସୀଙ୍କର ସେଠି ଜମି ଯାଇଥିବ, କ୍ଷତି ହେଇଥିବ, ତ ସେମାନେ ଫର୍ଦର କମ୍ପେନସେସନ୍ ଦେବାଟା ଡିସାଇଡ୍ କରିବେ।
ଶୋଚନୀୟ ରାସ୍ତାକୁ ନେଇ ଦହଗଞ୍ଜ ହେଉଛନ୍ତି ଲୋକେ। ଏଣେ ରାସ୍ତା କାମ ସାରିବାକୁ ଆଉ କେତେ ଦିନ ଲାଗିବ, ତାହାର ଉତ୍ତର କାହାରି ପାଖରେ ନାହିଁ। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।